ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ସମୟ। ପ୍ରଥମେ ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ କହୁଛି, ସମୟ ଆପଣଙ୍କର ଅନୁକୂଳ ହେଇପାରେ ଯଦି ଆପଣ ଚିନ୍ତା ନ କରିକି, କାହା ସାଙ୍ଗରେ ଆପଣ ନିଜକୁ ତୁଳନା ନ କରିକି ଆପଣଙ୍କ କାର୍ଯ୍ୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉଦାସୀନ ନ ହେଇକି ମନ ଧ୍ୟାନ ଦେଇକି ଯଦି ପାଠ ପଢ଼ାପଢ଼ି କରିବେ, ତାହେଲେ ଭଲ ଫଳ ମିଳିପାରିବ। ପାଠପଢ଼ାକୁ ନେଇକି ଯଦି ନୈରାଶ୍ୟଜନକ ସ୍ଥିତି କିଛି ସୃଷ୍ଟି ହେଉଥାଏ, ତାକୁ ଧ୍ୟାନ ନ ଦେଇକି ଯଦି ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମନ ଦେଇକି ପାଠ ପଢ଼ାପଢ଼ି କରନ୍ତୁ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବୃଷ ରାଶି, ଆପଣ ଆଜି କିଛି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜୋରଦାର ପ୍ରୟାସ କରିବେ। ଯଦି ଆପଣଙ୍କର ପରିସ୍ଥିତିକି ଆପଣଙ୍କ ସପକ୍ଷରେ ନେବା ପାଇଁ ଚାହୁଁଥାନ୍ତି, ଗୋଟେ ଲକ୍ଷ୍ୟ ତିଆରି କରନ୍ତୁ ଆଉ ସେଇ ଲକ୍ଷ୍ୟରେ ଏକାଗ୍ର ଚିତ୍ତରେ ଯାଆନ୍ତୁ, ତାହେଲେ ସଫଳତା ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ କଟିବ। ପରିବାରର ସୁଖ ଆପଣଙ୍କୁ ମିଳିବ। ଲଭ୍ ରିଲେସନ୍ ବି ଆଗେଇ ଯିବ, ଲକ୍ଷ୍ୟସ୍ଥଳରେ ଆଗେଇ ଯିବ। ଯେଉଁଠିକି ଯିବା କଥା ସେଠି ଆଗେଇବ। ପଜିଟିଭରେ ନେବେ, ଏଇଟା ନେଗେଟିଭ୍ ନୁହଁ। ମିଥୁନ ରାଶି, ଆପଣଙ୍କ ଜୀବନର କିଛି ସମୟ ଯାହା ଆପଣଙ୍କୁ ଦୁଃଖ ଦେଇଥିଲା, ସେ ଆପଣଙ୍କ ମନେ ପଡ଼ିପାରେ। କିନ୍ତୁ ସେଇ ଯେଉଁ ଅତୀତକୁ ଆପଣ ମନେ ନ ପକେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଆପଣଙ୍କ ପରିସ୍ଥିତି 100ରୁ 100% ଅନୁକୂଳ ରହିବ। କିଛି ବ୍ୟକ୍ତି ଯଦି ଅନଲାଇନରେ କାମ କରୁଥାନ୍ତି, ତାଙ୍କୁ ଆଜି ଭଲ ସଫଳ ମିଳିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କିଛି ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହର ପ୍ରସ୍ତାବ ଆସିପାରେ। ବିବାହର ଯୋଜନା ବି ତିଆରି ହୋଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ଆପଣଙ୍କୁ ନେଇକି ଆଜି ପରିବାର ଗର୍ବ କରିବେ। କର୍କଟ ରାଶି, ଆପଣ ଆଜି ଯଦି ଆପଣ ବହୁତ ପରିଶ୍ରମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସଫଳତାକୁ ପାଇବେ। ସଫଳତା ଆପଣଙ୍କ ସପକ୍ଷରେ ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କଲେ ସଫଳତା ନିଶ୍ଚିତ ଭାବରେ ମିଳିବ। ପରିଶ୍ରମର ଫଳ ମିଳେ, ଡେରିରେ ହେଉ ପଛେ ପରିଶ୍ରମର ଫଳ ମିଳେ। ତେଣୁ ଆପଣଙ୍କୁ ସଫଳତା ମିଳିବାର ଜଣାଯାଉଛି। ବ୍ୟବସାୟୀମାନେ ଭଲ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ବୁଝାମଣା ରହିବ, ଉତ୍ତମ ରୂପେ ବୁଝାମଣା ରହିବ। ସିଂହ ରାଶି, କୌଣସି କାରଣରୁ ଆପଣ ଟିକେ ଉଦାସୀନ ରହିବେ। ହୁଏତ ଆପଣଙ୍କ ମନ, ପଇସା ପତ୍ର ଏଠି ନୁହଁ, ଆପଣଙ୍କ ମନ ଭିତରେ କିଛି ଗୋଟେ ଅସନ୍ତୋଷ ରହିବ। କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଥାନ୍ତି, ତାହେଲେ ଏଠି ଅସୁବିଧା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିମୁଖ ହେବେ, ପାଠପଢ଼ାରେ ମନ ଦେବେନି। ମନେ ମନେ ଭାବିବେ, ଏଇଟା ନ କରିକି ଅଲଗା କିଛି କୋର୍ସ କରିଥାନ୍ତି କି, ଏମିତି ଗୋଟେ ଧାରଣା ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେନି, ବ୍ୟବସାୟ କରିବାରେ ମନ ଲାଗିବନି। ବ୍ୟବସାୟ ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ବୁଝାମଣାରେ କଟିବ। ଲଭ୍ ରିଲେସନ୍ ଟିକେ ଅସୁବିଧା ଦେଖାଦେଇପାରେ। କନ୍ୟା ରାଶି, ଆପଣ କୌଣସି କାରଣରୁ ଆଜି ନିଜକୁ କ୍ଳାନ୍ତ ଅନୁଭବ କରିବେ, ତେଣୁ ରେଷ୍ଟ ନେବା ପାଇଁ ଚାହିଁବେ। ଆପଣ ବି ଟିକେ ରେଷ୍ଟ ନିଅନ୍ତୁ। ବେଳେବେଳେ ପରିଶ୍ରମ କଲେ ଆମେ ମାନସିକ ଶାରୀରିକ ସ୍ତରରେ ଟିକେ ଶାନ୍ତି ଅନୁଭବ କରିବା ପାଇଁ ଚାହାନ୍ତି, କେମିତି ବିଶ୍ରାମ ନେଇକି।
ତେଣୁ ଆପଣଙ୍କୁ ବିଶ୍ରାମ ନେଲେ ଆପଣଙ୍କ ଶରୀରକୁ ଭଲ ବଳ ମିଳିବ। ତେଣୁ ଆପଣ ବିଶ୍ରାମ ନିଅନ୍ତୁ। ଛାତ୍ରଛାତ୍ରୀମାନେ ସ୍ଥିର ଚିତ୍ତରେ ପାଠ ପଢ଼ାପଢ଼ି କରିବେ, ମନ ଧ୍ୟାନ ଦେଇକି। ବ୍ୟବସାୟୀମାନେ ଭଲ ଇନକମ୍ କରିବେ, ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ରହିବ, ଏକ ପ୍ରକାର ମଧ୍ୟମ ଧରଣ ରହିବ। ତୁଳା ରାଶି। ତୁଳା ରାଶି, ଆପଣଙ୍କର ଆଜି କିଛି ସମସ୍ୟା ଦେଖା ଦେଇପାରେ। କୌଣସି ପରିସ୍ଥିତିକୁ ନେଇକି ଆପଣ ଆଜି ଟିକେ ଦୁଃଖୀ ହେଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିନପାରେ। ପଇସା ପତ୍ରର କୌଣସି କାରଣରୁ ଅଭାବ ଦେଖା ଦେଇପାରେ। ସେଇ ସକାଶେ ଆପଣଙ୍କର ଟିକେ ମନ ଦୁଃଖ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଯେମିତି ଗୋଟେ ଅଶାନ୍ତ ରହିବ, ମନ ଦୁଃଖୀ ରହିବ। ପରିବାରରେ ଭଲ ସମ୍ପର୍କ ରହିନପାରେ, କାହାରି ସାଙ୍ଗରେ କାହା ମନ ମିଳିବନି, ଏମିତି ଗୋଟିଏ ପରିସ୍ଥିତି ଦେଖା ଦେଇପାରେ। ଲଭ୍ ରିଲେସନରେ ଧୋକା ମିଳିବାର ସମ୍ଭାବନା ରହିଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ଟି ଅତି ଉତ୍ତମ ଅଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। ପୁରୁଣା ଯଦି କରିବାକୁ ଚାହୁଁଥାନ୍ତି ଆପଣ ଇଚ୍ଛା ମୁତାବକ କାମ, ତାହେଲେ ପୁରୁଣା ଅତୀତର କୌଣସି ଘଟଣାକୁ ପୁନର୍ବାର ଆଗକୁ ଆଣିବେ ନାହିଁ। ଅତୀତର ଘଟଣାକୁ ପଛରେ ପକାଇ କିଛି ନୂଆ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ସୁଯୋଗ। ଯଦି କିଛି ସେମିତି ସୁଯୋଗ ଆସେ, ହାତ ଛଡ଼ା ନ କରିବା ପାଇଁ ବି ପରାମର୍ଶ ଦିଆଯାଉଛି କାର୍ଡ଼ ଦ୍ୱାରା। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ନୂଆ ମୋଡ଼ ନେଇପାରେ। ହୁଏତ ଲଭ୍ ରିଲେସନ୍ ବିବାହରେ ପରିଣତ ହେଇପାରେ, ଏମିତି କିଛି ଜଣାଯାଉଛି। ବାহ, ବଢ଼ିଆ କାର୍ଡ଼। ଧନୁରାଶି, ଆପଣଙ୍କର କିଛି ଇନଭେଷ୍ଟ କରିଥିଲେ ହୁଏତ ତା'ର ଡବଲ୍ ହେଇକି ଆପଣଙ୍କୁ ମିଳିବାର ଜଣାଯାଉଛି। ହୁଏତ ଆପଣଙ୍କୁ କିଛି ପରିଶ୍ରମର ଫଳ ଆଜି ମିଳିବ। ଆପଣ ଯାହା ପୂର୍ବରୁ ସଞ୍ଚିଥିଲେ, ତା'ର ବଡ଼ ଏମାଉଣ୍ଟ ଗୋଟେ ଆପଣଙ୍କୁ ମିଳିବ। କିଛି ବ୍ୟକ୍ତିଙ୍କ ପାଇଁ ଘର କିଣିବା, ଜାଗା କିଣିବା, ଏମିତି ଗୋଟେ ଘଟଣା ବି ନଜରକୁ ଆସିପାରେ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ସ୍ୱାସ୍ଥ୍ୟ ତ ବହୁତ ବଢ଼ିଆ ରହିବ। ତେଣୁ ପାଠ ପଢ଼ିବାର ମନ ହେବ, ମନୋବଳ ଦୃଢ଼ ରହିବ। ବ୍ୟବସାୟୀମାନଙ୍କ ପାଇଁ ଅତି ଉତ୍ତମ। କାର୍ଡ଼ଟି ବ୍ୟବସାୟୀମାନଙ୍କ ପାଇଁ ଅତି ଉତ୍ତମ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ବଢ଼ିଆ ରହିବ। ଆଜି କିଛି ମକର ରାଶି, ଆଜି କିଛି ସୁଖଦ ସମାଚାର ଆପଣଙ୍କୁ ମିଳିପାରେ। ଆପଣ ଆଜି ଟିକେ ସ୍ୱାର୍ଥୀ ସ୍ୱଭାବର ରହିବେ, କିନ୍ତୁ କାର୍ଯ୍ୟ ହାସଲ କରିବା ପାଇଁ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ କାହାକୁ କ୍ଷତି ନ କରିକି। ମନ ଭିତରେ ଆପଣଙ୍କର ସ୍ୱଭାବ ବହୁତ ନରମ ରହିବ, ପୂର୍ଣ୍ଣ ରହିବ। ବନ୍ଧୁବାନ୍ଧବଙ୍କ ସାହାଯ୍ୟ, ନୂଆ ସାଙ୍ଗ କିଛି ମିଳିପାରନ୍ତି ଆପଣଙ୍କୁ, ଦେଖା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି, ଆଜି ଆପଣ ଅତୀତର କୌଣସି ଘଟଣାକୁ ପୁନରାବୃତ୍ତି କରିବେ। ସେଇ ଘଟଣାକୁ ମନେ ପକାଇ ବର୍ତ୍ତମାନ ଆଜି ଦିନରେ ଆପଣ କାହାକୁ ବାଧା ଦେବେ କିମ୍ବା ମୁହଁରେ ଗୋଟେ ଜବାବ ବି ଦେବେ ଯେ ତୁମେ ସେଦିନ ଏମିତି କରିଥିଲ, ତେଣୁ ମୁଁ ଆଜି ତୁମକୁ ଏମିତି କହୁଛି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ତେଣୁ ଏଇ ଯେଉଁ ରୁକ୍ଷ ସ୍ୱଭାବ ଆପଣଙ୍କ ପାଇଁ ଭଲ ରହିବନି। ତେଣୁ ଅତୀତ କଥାକୁ ଭୁଲିକି ଯଦି ବର୍ତ୍ତମାନ ପରିସ୍ଥିତିକି ସମ୍ଭାଳିବେ, ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। କାର୍ଡ଼ଟି ବହୁତ ଭଲ କାର୍ଡ଼, କିନ୍ତୁ ଏଇଟା ଆପଣଙ୍କୁ ପରାମର୍ଶ ରହିବ। ଛାତ୍ରଛାତ୍ରୀମାନେ ଅତୀତର ପାଠପଢ଼ାକୁ ନେଇକି ଯେଉଁ ଖୁସି ଅନୁଭବ କରୁଥିଲେ, ବର୍ତ୍ତମାନ ପାଠପଢ଼ା ଆପଣଙ୍କର ଟିକେ ଧିମେଇ ଯାଇଛି। ସେଥିପାଇଁ ମନ ଭିତରେ ଆପଣଙ୍କର ଗୋଟେ କ୍ରୋଧ, କୋହ ରହିବ ଯେ କେତେ ମୁଁ ଆଗରୁ ଭଲ କରୁଥିଲି, ଏବେ ମୁଁ ପଢ଼ିପାରୁନି, ମୋର ମନେ ରହୁନି। ଏମିତି ଗୋଟେ କୋହ ଆପଣଙ୍କ ମନ ଭିତରେ ଆଜି ରହିପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଭଲ ଅଛି। ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ମୀନ ରାଶି, ଆଜି କୌଣସି ଘଟଣାରେ ଆପଣ ଯଦି ଦୋଷୀ ବୋଲି ଆପଣଙ୍କୁ କେହି ଭାବୁଥାଏ, ତାହେଲେ ଆଜି ଆପଣ ସେଥିରୁ ମୁକ୍ତ ହେବେ। ଆପଣଙ୍କୁ ଆଜି ନ୍ୟାୟ ମିଳିବ ଆଉ ଆପଣ ବି ଅନ୍ୟମାନଙ୍କ ସାଙ୍ଗରେ ନ୍ୟାୟ କରିବେ। ନ୍ୟାୟପୂର୍ଣ୍ଣ ବାତାବରଣ ଆଜି ଆପଣଙ୍କ ମନ ଭିତରେ ରହିବ। ସେଥିପାଇଁ ଆପଣ ନିଜକୁ ନିଜେ ଧନ୍ୟ ମନେ କରିବେ ଯେ ମୁଁ ଠିକ୍ଠାକ୍ କହୁଛି କି ଠିକ୍ କାମ କରୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟରେ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ମଧ୍ୟମ ଧରଣର ପରିବେଶ ରହିବ।